ଭାଷା ଆଉ ଗଣିତ କେମିତି ସହଜରେ ଶିଖିବେ, ସେଇଥିପାଇଁ ଆମର ବିଭିନ୍ନ ବିଦ୍ୟାଳୟରୁ ତିନିଟା ବ୍ଲକରୁ ପ୍ରୋଜେକ୍ଟ ସବୁ ଆସିଛି। ପିଲାମାନେ ସବୁ ଦେଖିକି କେମିତି ଶବ୍ଦ ଶିଖିବେ, ବାକ୍ୟ ବନେଇବେ, କେଉଁ ଜୀବଜନ୍ତୁ ବିଭିନ୍ନ ବିଷୟରେ ଜାଣିବେ, ଏସବୁ ସାର୍।
ଏଇ ମାଧ୍ୟମରେ ପାଠ ପଢ଼ା ହେବ।
ହଁ ସାର୍, ଏଇଟା ହେଲା ସାର୍, ଏଇଟା ଓଡ଼ିଆ।
ମାନେ ବ୍ଲକ।
ଏଇଟା ବ୍ଲକ ଅନୁସାରେ ଏଇଟା ରିଆମାଳ ବ୍ଲକ, ଏଇଟା ବାରପୁର।
ଏଥିରେ ସାର୍ ମକୁ ଲଗେଇକି ଗୋଟେ ଶବ୍ଦ କର କହିଲେ ସେମିତି ହେବ। ଏପଟେ ଜ ମ, ସେପଟେ ମ ନ, ଆଉ କ'ଣ ସେମିତି ଅଛି। ଗଛ।
ସହଜରେ ଏଗୁଡ଼ାକ ମାନେ ଶବ୍ଦ ଜାଣିପାରିବ।
ଇଏ ହେଲା ଛତା।
ଏଇଟା ହେଉଛି ଗଣିତର। ସେ ଏକ ଏକ ସଂଖ୍ୟା ଜାଣିବ, ପଢ଼ି ଜାଣିବ, ତାପରେ ସଂଖ୍ୟା ଜାଣିପାରିବ।
ଏକ ଲେଖିଦେବ ପ୍ରଥମ, ଦୁଇ ଦ୍ୱିତୀୟ।
ଏଇଟା କ'ଣ? ଏ ଅକ୍ଷରକୁ ନେଇ ଶବ୍ଦ। ଏଥିରୁ କଫ, କଣା, କଷା, କପା, କର, କ ଏଇଟା ଆଉ ଏ ଗଦ୍ୟ ଧର୍ମ, ଏଇଟା ମ ଫଳା ମ ଫଳା ଯୁକ୍ତ ଗୋଟେ ଫଳା, ମ ଫଳା ଲାଗି ଶବ୍ଦ ସବୁ ସେ ଜାଣିପାରିବ।
ସଂଖ୍ୟା ଗୁଡ଼ାକ
ଆମର ଇଏ
ସେଭ୍
ସ୍କୁଲରେ କେମିତି କରାଯାଉଛି?
ଏଇ ବର୍ତ୍ତମାନ ସାର୍ ଆମର ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସାର୍ ଏଇଟା, ଯୋଉଟାକି ଆଗରୁ ପିଲାମାନେ 1ରୁ 3 ଭିତରେ ଏଇ ସବୁ ଦକ୍ଷତା ଗୁଡ଼ିକୁ ଶିଖିନଥିଲେ, ସେଇଠି ପରବର୍ତ୍ତୀ ସମୟରେ ତାଙ୍କୁ ବିଭିନ୍ନ କ୍ଲାସରେ ଫେଲ୍ ବି ହେଉଥିଲେ।
ଏଇଟା ସବୁ ସ୍କୁଲରୁ ଆସିଛି।
ଧରି ନିଅନ୍ତୁ ଫେଲ୍ ସମୟରେ ଆଉ ଯଦି ବି ନ ଶିଖିକି ଆମେ ପାସ୍ କରିଦେଲେ, ପରବର୍ତ୍ତୀ ସମୟରେ 10th fail ପିଲା ହେବା ସୁନିଶ୍ଚିତ, ଡ୍ରପ୍ ଆଉଟ୍ ହେବା ସୁନିଶ୍ଚିତ।
ଏଇଟା ହେଲେ ବି ଆଗ୍ରହ ବଢ଼ିବ।
ହଁ, ଏଇଟା ହେଲେ ଆଗ୍ରହ ବଢ଼ିବ, ପିଲା ମିନିମମ୍ ଦକ୍ଷତା
ପିଲା ଖେଳି ଖେଳି
ଦୁଇର ସେ ପୂର୍ବବର୍ତ୍ତୀ ଜାଣିପାରିବ, ପରବର୍ତ୍ତୀ ଜାଣିପାରିବ।
ହଁ।
ସେ ସଂଖ୍ୟା
ତାକୁ ମଜା ଲାଗିବ।
ହଁ।
ଖେଳନା ମାଧ୍ୟମରେ ସେ
ସେ ଖେଳି ଖେଳି ସାର୍ ଶିଖିବ ଆଉ।
ଖେଳି ଖେଳି ଶିଖିବା ଆଉ।
ଆମେ ଆଗ ଏକ ଦୁଇ କଲେ ସେ ବାଉଁଶ କାଠି କରୁଥିଲେ।
ହଁ, ସେଇ।
ଚିତ୍ର ମାଧ୍ୟମରେ।
ଏଇଟା କ'ଣ?
ଏଇଟା ଋତୁଚକ୍ର।
କୋଉ ମାସରେ
ଋତୁ ଚକ୍ର।
ଏଇଟା ହେଲା ଆଲବମ୍ ଗୋଟେ କରାହେଇଛି, ଏଠି ଚିତ୍ରିତ କରାଗଲା। ଦୁଇଟା।
ଛବି ଦେଖିକି ହିସାବ କରିବ ଆଉ। ଛବି ଦେଖିକି ଯୋଗ ବିୟୋଗ ଶିଖିବ।
ସଂଖ୍ୟା ବରଫ ମାନେ ଏକ ଅଛି, ସେ ଏକ।
ଏଇଗୁଡ଼ାକ ସ୍କୁଲରେ ନିଜେ ଟିଚର?
ଏଇଟା ସାର୍ ଟୋଟାଲ
ଏଇଟା ପିଲାମାନଙ୍କୁ ଲଗେଇକିରି ଆମେ କରୁଛୁ।
ଏଇଟା ବହିଟା ବନେଇବା ଲାଗି ତ କମ ସେ କମ ଲାଗିଥିବ ଟାଇମ୍।
ହଁ।
ଠିକ୍।
ଏଇଟା ସାର୍ ମାତ୍ରା ପ୍ରଜାପତି। ଆମ ଆକାର ମାତ୍ରା ଲଗେଇକି ଛୁଆ ଶବ୍ଦ ଗଠନ କରିଦେବା ହବ। ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଋକାର, ଏକାର।
ସବୁ ଜିନିଷ।
ସବୁ ଜିନିଷ। ଏଇଟା ଆମର ଆଜ୍ଞା ସଂଖ୍ୟା ଗଠନ କରିକି ସ୍ଥାନୀୟ ମାନ ଗଠନ କରିପାରିବୁ।
ଏଇ ଆଇଡ଼ିଆଟା ଏଠୁ ଆସେ ନା ଏ ଯୋଉ
ସବୁ ଆମ ଟିଚର ମାନେ।
ଟିଚର
ଏଇଟା ଗଦ୍ୟ ରୂପ, ପଦ୍ୟ ରୂପ, ମନେକର ବରଷା।
ଦୁଇ ଅକ୍ଷର ବିଶିଷ୍ଟ ସଂଖ୍ୟା, ଏଇଟା ଦୁଇ ଅକ୍ଷର ବିଶିଷ୍ଟ ସଂଖ୍ୟା ଗଠନ କରିବା। ତାପରେ ଏଇଟା ଯୋଗ।
ଏଇଟା କ'ଣ ଅଛି ଗଛ?
ଏଇଟା ସାର୍ ଟଙ୍କା ଗଛ।
ଟଙ୍କା ଗଛ।
ପିଲା ଦେଖିକି ସାର୍ ଗଣିବେ, 20, 2ଟା 20 ଟଙ୍କା।
ଜାଣିପାରିବେ।
ହଁ, କୋଉଟା ଆଗ ଚିହ୍ନିବେ ସାର୍। ଚିହ୍ନି ସାରିଲା ପରେ ପୁଣି ପଚରାଯିବ, ଛୋଟ ଛୋଟ ହିସାବ କରିବେ, 2ଟା 20 ଟଙ୍କା କେତେ
ମିଶିଲେ କେତେ?
2ଟା 10 ଟଙ୍କା କେତେ।
ଏଇଟା ସାର୍ ନେପାଳ
ହଁ, ନେପାଳ। ନେପାଳ। ଏଟା ସବୁ ଗୁଡ଼ାକ ଇଏ ଅଛି। ଏଇଟା
ଅକ୍ଷର ଗଛ। ପିଲାମାନେ ଅକ୍ଷର।
ଏଟା ରିଆମାଲ।
ନମସ୍କାର।
ସାର୍, ଫାଉଣ୍ଡେସନାଲ ଲିଟରେସି ସଂଖ୍ୟା ଓ ଗଣିତ ପାଇଁ ଟିଭି, ଏଟା ଗୋଟେ ଟିଭି। ଛୋଟ ଛୁଆମାନେ ଚିତ୍ର ଦେଖିବେ ଆଉ ସଂଖ୍ୟା ବି ଜାଣିବେ।
ଏଇଟା ଗୋଟେ ବହୁତ ବଢ଼ିଆ ଇଏଟା।
ଦୁଇଟା ଓଡ଼ିଆ ବି ଅଛି, ମ୍ୟାଥ୍ ଅଛି। ଏ ଗୋଟା ମ୍ୟାଥ୍ଟା ଗିଫ୍ଟ ଅଛି, ଓଡ଼ିଆ।
ଦୁଇଟା
ଷ୍ଟୋରିଟା ନିଆହେଇଛି ଛେଳି।
ନିକୁଟରେ କମ୍ପାଉଣ୍ଡରରେ ତା ବିଷୟରେ ତା ସହିତ ସେମାନେ ଲାଙ୍ଗୁଏଜ କରିବେ। ଚିତ୍ର ସହିତ ଜାଣିପାରିବେ।
ସାର୍, ପ୍ରଥମ ଶ୍ରେଣୀର ପିଲାମାନଙ୍କର କ ବନାନ ଅକ୍ଷର ବନେଇକି ସେମାନେ ଶବ୍ଦ କେମିତି ଗଢ଼ିବେ, ତାର ଗୋଟେ ମଡ଼େଲ। ମନେ କରାଯାଉ ଗୋଟେ ଶବ୍ଦ ହେଲା ଷଡ଼, ତାକୁ ଗୋଲ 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 ହେଇକିରି ଏ ଶବ୍ଦ ଏକାଠି କରିକି ତାକୁ ପୁରା ଦେଖେଇ
ଶବ୍ଦ ତିଆରି କରିବ।
ଶବ୍ଦ ସଡ଼କ ସେ ତାର ବୁଲେଇକି ଚକ୍ରି କରି ସବୁ ଜିନିଷ ଜାଣିପାରିବ।
କ ବନା ଶବ୍ଦ।
ସାର୍, ଏ ଟ ଅକ୍ଷରରେ ଚଟ, ପଟ, ଓଟ, ମରେ ହଟ, ହଟ, ଚରେ ଚତୁ, ଚକ, ଚମ। ଏଇଟା ମାନେ ଗୋଟେ ଅକ୍ଷରର
ତାର ବିଭିନ୍ନ ଶବ୍ଦ ଅଛି।
ମାନେ ଗଛରେ କରାହେଇଛି।
ହଁ।
ସେ ଫୁଲ ଗଛ।
ଆର ଗୁଡ଼ାକ ସବୁ ସେମିତି ସେମିତି।
ଏଇଟା ଗୋଟେ ଏଇଟା ଅକ୍ଷର, ଏଇଟା ଜାଲିରେ କରାହେଇଛି।
କହିକି ଗୋଟେ ଶବ୍ଦ କହିବ।
ଶବ୍ଦ କହିପାରିବେ, ଅକ୍ଷର ବି ଯଦି ଅକ୍ଷର ବି ଚିହ୍ନି ପାରିବେ, ଶବ୍ଦ ବି ସିଏ କରିପାରିବେ।
ଅକ୍ଷର କହିବ,
ଏଇଟା ଆଜ୍ଞା ମାତ୍ରା, ସେଇ ମାତ୍ରାକୁ ନେଇକିନା ଛୁଆ ଶବ୍ଦ ସେ କରିପାରିବେ। ସବୁ ମାତ୍ରା, 10ଟା ଯାକ ମାତ୍ରା ଅଛି, ସେଇ ମାତ୍ରା ଯୁକ୍ତ ଶବ୍ଦ ସିଏ। ଆଉ ଏଇଟା ତ ସେଇ ଶବ୍ଦ। ଆଉ ଏଇ ବକ୍ସରେ ସିଏ ଅପୋଜିଟ୍ ୱାର୍ଡ, ମାନେ ବିପରୀତ ଶବ୍ଦ।
Magic box.
ଏଇଟା ସୁବିଧା, ଏଇଟା କଲେ ଅସୁବିଧା, ମାନେ ବିପରୀତ ଶବ୍ଦଟା ଜାଣି ହେବ। ଆଉ ଏଇଟା ଗୋଟେ ବକ୍ସ ଅଛି, ଏ ବକ୍ସ ଭିତରେ ସବୁ ଅକ୍ଷର ଅଛି। ଛୁଆଙ୍କୁ ଯଦି ଆମେ ଯେକୌଣସି ଚିତ୍ରରେ ଦେଖେଇଦେବା, ଛୁଆ ତ ଚିତ୍ର ଚିହ୍ନି ପାରିବ ଅଟୋମେଟିକ୍।
ତାକୁ ଖୋଜିକି ବାହାର କରିକି ଇଏ କରିବ।
ଏଇଟା ଗଛ ହେଲେ ସେଇ ଅକ୍ଷର ଭିତରୁ ଗ ଆଉ ଛକୁ
ଗଛ। ଗ ଛକୁ କାଢ଼ିବ ଆଉ
ଠିକ୍।
ଖେଳ ମାଧ୍ୟମରେ ହେଇପାରିବ।
ନିପୁଣ ଓଡ଼ିଶାର ଯେଉଁ ଉଦ୍ଦେଶ୍ୟ ଅଛି, ବିନା ବସ୍ତାନିରେ ବିନା ଅକ୍ଷର ସଂକେତରେ ପାଠ ପଢ଼ାଇବା, ଗୀତ ଗପ ନାଚ କରିକି ମୁଁ ଏଇଟା କହିଛି multi grade, multi class and multi TLM। ଏଇ ଗୋଟେ ଟିଏଲ୍ଏମ୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟର ନ୍ୟୁମେରେସି ପଢ଼ା ହେବ।
ତୃତୀୟ।
ମୁଁ ପ୍ରଥମେ ତାକୁ ଗୀତ ମାଧ୍ୟମରେ କରିବି। 10ଟା 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଯେତେବେଳେ ମୁଁ ତାକୁ ଜଣେଇବି, ତାଙ୍କ ସହିତ ଗୀତ ମାଧ୍ୟମରେ ମୁଁ କରିବି। ଏକ ପୁଷି ନାନୀ କନିଆ ହୋଇ ଲାଜରେ ବସିଛି ଓଢ଼ଣା ଦେଇ, ଦୁଇ ହନୁ ବୁଢ଼ା କରିଲେ ପୂଜା, ବାହାଘର ବେଳେ ହୋଇବ ମଜା। ତିନୋଟି ଆସିଲେ ବାରିକ ଭାଇ, ଆଗରେ ଚାଲିଲେ ବୁକୁଚା ବହି, ଚାରି ଭାଲୁ ରାଜା ବଜାଇ ବାଜା, ନାଚି ନାଚି କଲେ ବହୁତ ମଜା। ପାଞ୍ଚଟି ବିଲୁଆ ପାଞ୍ଚ ମହୁରି, ବଜେଇ ବଜେଇ କରିବେ ହୁରି, ଛଅଟି କୁକୁର ଛଅଟି ଭାର, ବହି ନେଇ ଯିବେ ବିଲେଇ ଘର। ସାତ ବାଘ ମାମୁଁ ବରଯାତ୍ରୀ ଗଲେ ଛତା ବାଡ଼ି ହାତରେ ଧରି, ଆଠଟି ଚଢ଼େଇ ଗାଇବେ ଗୀତ, ପୁଷି ନାନୀର ସେ ଅସଲ ମିତ। ନଅଟି ଆସିଲେ ପୁଷି ମାଉସୀ, ହୁଳହୁଳି ଦେଲେ ବେଦୀରେ ବସି, ବିଲେଇ ନାନୀର ସରିଲା ବାହା, ଯୌତୁକ ନେଲା 10ଟି ନା। ଯେତେବେଳେ ଗୀତ ଗାଇ ସାରିବେ ସାର୍, ଆମ ଯେଉଁ ଅଛି ଖଜୁରୀ ମଞ୍ଜି, ୟାକୁ 10 ସଂକେତ କରିବେ, କେନ୍ଦୁ ମଞ୍ଜି ଏଠୁ 10 କରିବେ। ଜଣ ସେ ପରିବେଶ ସେ ଖାଉଥିବେ, ବୁଲୁଥିବେ, ଆସିବେ ସବୁ। ହଁ, ଯେ ଡୁଙ୍କ ତାଇ ମଞ୍ଜି, ଡୁଙ୍କ ମଞ୍ଜି, କେନ୍ଦୁ ମଞ୍ଜି ଆମେ ବ୍ଲାକ୍ ବୋର୍ଡ଼ରେ କରିକି ତାକୁ ଏକ ସଂକେତକୁ ଦେବା। ଏଇଟା ଆଜ୍ଞା ବହୁତ ଶିକ୍ଷଣ। ଏଇଟା ଚାରି ଗାଣିତିକ ପ୍ରକ୍ରିୟା ବି ହେବ ଆଜ୍ଞା। ବିନା ଇଏରେ ଖାତା ଡଟରେ ଭର୍ତ୍ତି କରିକି ଆମେ ମନେକର ମୁଁ କହିବି ଦୁଇଟା ମୂଷା ଆଉ ତିନିଟା ମୂଷା, କେତେଟା ଛୁଆ କର? ଏଇଟା ଘୁରେଇଦେବା, କେତେଟା ହେଲା ହିସାବ କରିକି କୁହ। ସେ ବସ୍ତୁ ହିସାବ କରିକି କହିବେ ବିନା ଡଟ୍ ଖାତାରେ। ଯୋଗ ବିୟୋଗ ଗୁଣନ ଆଜ୍ଞା କେମିତି କରିବେ? ଏଇଟା ମନେକର ଦୁଇ ଖଣ୍ଡା ପଣିଆ ତାଙ୍କୁ ମୁଁ ଶିଖେଇବାର ଅଛି। 2 1 2, ସେମାନେ ଯେତେବେଳେ ଗୋଟେ ଏକ ଗୁଣିବେ ଦୁଇରେ, ଆମେ କହିବା ଥରକୁ ଥର ମିଶାଇବା ଯାହା, ଗୁଣନ କରିବା ତାହା। ତେଣୁ ଦୁଇକୁ କ'ଣ କରିବେ? ଗୋଟେ ବାକ୍ସରେ ସେମାନେ 2 1 2, ତାପରେ ସେ ତାଙ୍କର 2 ଗୁଣନ 1 ଚିହ୍ନ ଦେଇକି ଲେଖିବେ। ନ ଲେଖିଲେ ଖାଲି ପାଟିରେ ମନେ ରଖିବେ 2 1 2। ଯେତେବେଳେ 2 2 ଗୁଣା 4, 2ରେ 2 ମିଶାଇବା ଯାହା, 2ରେ 2 ଗୁଣା ତାହା, ଯୋଡ଼େ ବକ୍ସ। ଯେତେବେଳେ 2 3 6 କହିବେ, ସେଟା ତିନିଟା ଗ୍ଲାସରେ ରଖିବେ ଆଉ ତା ଫଳ ଜାଣିବେ 2 4 6, 2 3 6, 2 4 8, ଏମିତି 10 ଖଣ୍ଡା ପଣିକିଆ ସେଇଟା କରିପାରିବେ। ହରଣ ଭାଗ କ୍ରିୟା ବି ଆଜ୍ଞା କରିପାରିବେ। ମନେକର ମୁଁ 12ଟା ଅଛି, 4 6 4 10, 12ଟା କାଠି ନେଲି। ମୁଁ କହିଲି 12କୁ 3ରେ ହରଣ କର। ପ୍ରଥମେ ଭାଗ ଶେଷ ନଥିବ ହରଣ ଆମେ ଶିଖିବା ଛୋଟ ଛୁଆଙ୍କୁ। କହିବି ଯେତେବେଳେ ହରଣ ତିନି ଭାଗ କରିବ, ମାନେ ତିନି ଜଣ ଭାଗ କରିବ। ତେଣୁ ତୋ ପ୍ଲେଟ୍ ଏଟା, ତୋ ଭାଇ, ତୋ ଭଉଣୀ, ତିନିଟା ପ୍ଲେଟ୍ ତୁ ଭାଗ କରିବ। ସେଟା 12ଟା ନେଲା, ସେ ଗୋଟେ ଗୋଟେ କରି ଭାଗ କରିବ, 1 3। ମୁଁ କହିବି ଯେ ପର୍ଯ୍ୟନ୍ତ ସମାନ ହଉଥିବ ଦେଉଥିବ, ଯଦି ହାତରେ ପଡ଼ିଲା ସମାନ ନାହିଁ ତୁ ଦେବୁ ନାହିଁ। ସେ ଦେଇ ଦେଇ ନେବ। ଦେଇ ଦେଇ ନେଲା ପରେ ଆଜ୍ଞା ସିଏ ଦେଖିବ ଯେ।
କିଛି ବଳିଲା ନାହିଁ। ସେ କହିବ, ଆଜ୍ଞା, କେତେଟା ଲେଖା ତମେ ଜଣକା ଖାଇଲ? ନାଇଁ, 4। ଓହୋ, ତାହେଲେ 12 ହରଣ 3 ସମାନ 4। ଏଇଟା ହେଲା ଭାଗଫଳ ବାକ୍ସ, ଏଇଟା 4। ତାପରେ ମୁଁ ଯେତେବେଳେ ଭାଗ ଶେଷ ତାକୁ ଜଣେଇବି, ଏଇଟା ଶିଖିଲା ପରେ ଆଉ ଗୋଟେ କ୍ଲାସରେ, ତାପରେ ଆଉ ଗୋଟେ ଏକ୍ସଟ୍ରା କାଠି ନେଇଯିବି। ଆଉ ଏକ୍ସଟ୍ରା କାଠି ଯେତେବେଳେ ସିଏ ଏଇଟା ଭର୍ତ୍ତି କରିସାରିଲା ପରେ ଗୋଟେ ବଳିଯିବ, ସେ କହିବ, ମ୍ୟାଡ଼ାମ, ଏଇଟା କ'ଣ କରିବି? ନା, ଏଇଟା ସମାନ 3 ଭାଗ ତ ହଉନି, ତାକୁ ଭାଙ୍ଗିକି କାଟ। ସେ ବଳି ପଡ଼ିଲା, ବଳି ପଡ଼ିବ ବଦଳ ତୁ ଏଇ ବାକ୍ସରେ ରଖ। ତାପରେ ତାକୁ ମୁଁ ଜଣେଇବି ଏଇଟା ଭାଗ ଶେଷ ବାକ୍ସ। ଏମିତି ବି ଜାଣିବ। ତାପରେ ଆଜ୍ଞା ଯୁଗ୍ମ ଅଯୁଗ୍ମ ଜାଣିବ। ଏଇଟା 1, 2, 3 ସଂଖ୍ୟା ନେଇଛି ମୁଁ, ଏଇଟା ଚିହ୍ନ ଦେଇଦେଇଛି। ତାକୁ କହିବି, ଦେଖେ, ତିନିଟା ଯଦି ସଂଖ୍ୟା କାଠି ଅଛି, କେବଳ ଯେଉଁ ସଂଖ୍ୟା 2 ଦ୍ୱାରା ଭାଗ ହୁଏ ବା 2 ଭାଗ କରିହୁଏ, ତାକୁ ଭାଗ କରେ ନାହିଁ କହିକି ସମାନ 2 ଭାଗ କରିପାରିବ ଯିଏ, ସେ ଯୁଗ୍ମ। ଯିଏ ବଳି ପଡ଼ିଲା ସେ ଅଯୁଗ୍ମ। ସେ 7ଟା କାଠି ଧର ନେଲା।
ଏଇଟା ଦିନ ଲେଖା ହେଲା, ଏଇଟା ରାତି ଲେଖା ହେଲା। ଏପଟେ ଦେଖେଇବେ ଇଏ ବିପରୀତ ଶବ୍ଦ। ଆଉ ଏଇଟା ମାସ, ଏଇଟା ମାସ ନାଁ ଲେଖା ହେଲା। ଏଇଟା ପୁଣି ଯୋଉ ମାସକୁ ଜଗିକି ଏଇଟା ଋତୁ ଲେଖା ହେଇଛି। ସେ ପିଲା ମାସ ଋତୁ ଏ ଚକ୍ରି ଦ୍ୱାରା ସେ ତା ଜାଣିପାରିବ।
ସେଇ ମାସରେ ସେଇ ଋତୁଟା
ହଁ, ଜାଣିବ। ଦିନ ଲେଖା ହେଇଛି। ଆଉ ଏଇଟା ଛତା ବନ୍ଧା ହେଇଛି ପିଲାକୁ। ସେ ଯୋଉଟା ମିଶେଇ ଦେଲେ, ଧର 2ରେ 2 ମିଶାଣ 5, ଏ 7, 1 ମିଶାଣ 6, ସେ 7। ମାନେ ସେ 7ର ମିଶାଣଟା ସେ ଛତା ଦ୍ୱାରା ବି ହଁ, କାହାକୁ କାହାକୁ ନେଇକି 7 ସେଇଟା ବି।
କାହାକୁ କାହାକୁ ନେଇକି 7।
ଏଇଟା ପ୍ରତିଶବ୍ଦ, ପ୍ରତ୍ୟେକ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ଦିଆଯାଇଛି। ଆଉ ଏଇଟା ଯୁଗ୍ମ ଅଯୁଗ୍ମ। ଏଇଟା ଯୁଗ୍ମ ସଂଖ୍ୟା ଜାଣିବେ, କୋଉ କୋଉ ଏକକ ଘରେ କୋଉ କୋଉ ଅଙ୍କ ଅଛି, ତାକୁ ଆଗ ଅଲଗା କରିବେ। ଦେଖିବେ ଯେ ସବୁଗୁଡ଼ିକ 2, 2, 4, 0 ହେଇଗଲା। ଯୁଗ୍ମ, ଏଇଟା ଅଯୁଗ୍ମ। ଆଉ ଏଇଟା ହେଉଛି ପଜଲଟା, ଗୋଟେ ଚିତ୍ରକୁ କାଟିକି କରାହେଇଛି, ଛୁଆମାନେ ଏଇଟା ସଜେଇବେ ଗୋଟେ ଗପକୁ ନେଇକି। ତାପରେ ଏଇଟା ଗୁଣନ ଜାଣିବେ। ମନେକର ଯେଉଁ ପଣିକିଆ, ମନେକର ଏଇଟା ହେଲା 5 0, ହେଲେ 5 6 5 ଘରକୁ ଆମେ ଯିବା। ଏଠି 5 ଅଷ୍ଟା କରିବା। ଏଇଟା ହେଲା 40। ଏଇଟା ହେଲା ପଣିକିଆ। ହଁ, 1ରୁ 15 ଯାକେ ପଣିକିଆ ଜାଣିବେ। ତାପରେ ଏଇଟା ହେଲା ଯୁକ୍ତାକ୍ଷରକୁ ନେଇକି ବିଭିନ୍ନ ଶବ୍ଦ ଗଢ଼ିବେ। କ ଲଗେଇକିରି କାଙ୍କଡ଼ ଗଢ଼ି ପାରିବେ, ସଙ୍କଟ, ଏଗୁଡ଼ା କଲେ ସେମାନେ ଶବ୍ଦ ଗୁଡ଼ିକ ପଢ଼ିବେ। ସେଇଭଳିଆ ଏଠି ବି ଦୁଇଟା ଯୁକ୍ତାକ୍ଷର ଦିଆହେଇଛି। ଆଉ ଏଇଟା ହେଲା ଗଦ୍ୟ ରୂପ, ପଦ୍ୟ ରୂପ, ଜୋଛନା, ସ୍ନେହ, ସ୍ନେହ। ଏଇଟା ହେଲା ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିବେ। ଏଇଟା ହେଲା ସେଇଭଳିଆ ମାସ, ଋତୁ ଆଉ ବାର ଜାଣିବେ।
ବଢ଼ିଆ।
ଏଇଟା ସାର୍ ଏକକ ଦଶକ ଯୋଗ ଶିଖିବେ ଏଇଟାରେ। ଆଉ ଏଇଟା ଦଶକ ଘର, ଏଇଟା ହେଲା, ଏଇଟା ଶତକ, ଏଇଟା ଦଶକ, ଏଇଟା ଏକକ। ଏଇଟା ହେଲା 225, 25। ଏଇଟା ଶତକ ଘର, ଏଇଟା ଦଶକ, ଏଇଟା ଏକକ। ଏଇଟା ଦୁଇଟା ଅଛି, ମାନେ ଇଏ ହେଲା ଶତକ କାଠି ରଖା ହେଇଛି ସାର୍। ଏଇଟା ଶତକ ଘର ପାଇଁ, ଏଇଟା ଦଶକ, ଏଇଟା ଏକକ ଘର ପାଇଁ। ମାନେ 225 ମାନେ ଶତକ ଘରୁ ଦୁଇଟା ଆଣିଲା, ଦଶକ ଘରୁ ଦୁଇଟା କାଠି, ଏକକ ଘରୁ ପାଞ୍ଚଟା କାଠି ଏଇଠି ଆଣିକି ରଖା ହେଇଛି। ସେଇଭଳିଆ ଏଠି 304, 348 ହେଲେ ସେଥିପାଇଁ ସେ 348 ଏବେ ଯୋଗ କରିବ। ଯୋଗ କଲାବେଳେ ପ୍ରଥମେ 1, 2, 3, 4, 5, 6, 7, 8, 9, 10, 11, 12 ହେଲା। 12 ମାନେ 10ଟା କାଠି, 10ଟା କାଠି ଯାହା ଏଇଠି ତା ବଦଳରେ ଏଇଠୁ ଗୋଟେ ଆଣିବା। ତେଣୁ ଏଇ 10ଟା କାଠି ଏଇଠୁ ରଖିଦେବା। ଏଇ ଗୋଟେ କାଠି, ଏଇଟା ଦୁଇଟା ରହିବ, ଏକକ ଘରେ ଦୁଇ, ଏଇଟା ସମାନ ଦୁଇ ରହିଲା, ଏକଟା ଏଇଠି ପଳେଇ ଆସିଲା। ତାକୁ ଆମେ ସେଇ 10ଟା କାଠି ରଖିଦେବା। ଏବେ ପୁଣି 1, 2, 3, 4, 5, 6, 7 ହେଲା 7। ଇଏ ହେଲା 1, 2, 3, 4, 5। ତେବେ ଯେତିକି ହେଲା 5, ଏଠି 7, ଏଠି 2, ମାନେ ଶତକ ଘରେ 5, ମାନେ ଆମେ ଏଇଠୁ 5ଟା ଆଣିବା। ଏଠୁ 1ରୁ 9 ପର୍ଯ୍ୟନ୍ତ ଅଛି ପ୍ରତ୍ୟେକ ଘରେ। ଏଠୁ 5ଟା ଆଣିକି ଏଇଠି ରଖିବା, ତା ତଳେ ପକେଟ୍ କରାହେଇଛି। ସେଭଳିଆ ଏଇଟା ଦଶକ ଘରୁ ଏଇଟା ଆଣିବା, ଏକକ ଘରୁ ଏଇଟା ଆଣିକି ସଂଖ୍ୟା ତାପରେ ପଢ଼ିବେ ସଂଖ୍ୟା ମାଧ୍ୟମରେ।
ପ୍ରଥମ ଦ୍ୱିତୀୟ ଛୁଆ ପାଇଁ ଅଛି। ସେମାନେ ପ୍ରଥମେ ଅକ୍ଷର ଶିଖିବେ। ଏଠୁ ଅକ୍ଷର ପାଇଁ ପ୍ରତି ଅକ୍ଷର ପାଇଁ ଶବ୍ଦ ସେମାନେ ଜାଣିପାରିବେ। ଏସବୁ ଅଛି। ଏଠି ସେମିତି ଏପଟେ ଅଛି ଯୁକ୍ତାକ୍ଷର, କେଉଁ କେଉଁ ଅକ୍ଷରକୁ ନେଇକି ଅକ୍ଷର ଅଛି, କ କେମିତି ହେବ ନା ମ ଆଉ କ ମିଶିଲେ ମ କ କ।
ଯୁକ୍ତାକ୍ଷର ଶିଖିବେ।
ହଁ, ଯୁକ୍ତାକ୍ଷର ଶିଖିବେ। ଯେମିତି ସବୁ
କୋଉ କୋଉ ଅକ୍ଷର ନେଇକି ହେଲା,
ଓ ଏଇଠି।
ଏଇଠିକା ଏଇଟା ଗୋଟେ କ'ଣ?
ଏଇଟା ହେଲା ସାର୍ ସଂଖ୍ୟା ତରାଜୁ। ସଂଖ୍ୟା ତରାଜୁ ଅର୍ଥାତ୍ କ'ଣ, ଏଠି ଆମ ପିଲାମାନଙ୍କୁ ଯେକୌଣସି ସଂଖ୍ୟା ବାବଦରେ ଜ୍ଞାନ ଯାହା କିଛି କହୁଛୁ, ସେମାନେ ଶୁଣୁଛନ୍ତି,
ମାନେ ଏଠି ବଡ଼ ସାନ ଶିଖେଇବେ।
ମନେ ରଖୁଛନ୍ତି। କିନ୍ତୁ କିଛି ଯଦି ପିଲା ରହୁଛନ୍ତି, ତାଙ୍କର ଜିଜ୍ଞାସା ମନୋଭାବ ଅଛି, ସେ ଭିତରେ କିଛି ଦ୍ୱନ୍ଦ୍ୱ ରହିଯାଏ। ଏଇଟା ବଡ଼ କାହିଁକି ହେଲା, ସାନ କାହିଁକି ହେଲା, ଏ ଦୁଇଟା ମିଶିଲେ ଏଇଟା କାହିଁକି ହେଲା, ଏମିତି ରହିଯାଏ। ତ ଏଇଟା ତାଙ୍କର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଧାରଣା ଦେବା ପାଇଁ
3:30 ଏଠି ସାର୍ ପ୍ରୋଗ୍ରାମରେ ଅଛି। ଏଇଟା ପ୍ରୋଗ୍ରାମ ସରିଲା ପରେ ଆମର ଜିଲ୍ଲା ପରିଷଦ ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି। ଏଇଟା ସରିଲା ପରେ ଯିବି ସାର୍।
ନା ସାତଟା ଏଇଟା ଯୋଉଟା ଆମେ ଯୋଉଟା ବଡ଼ ସେଇଟା ଓଜନ ହେଇଯିବ। ଏଇଟା ସାତ।
ଏଇଟା ସାର୍ ଆରମ୍ଭ ହେଇନି, ଏବେ ଆସିଲେଣି ଆମର ଚିଫ୍ ଗେଷ୍ଟ ଆସିଲେଣି, ଜିଲ୍ଲା ପରିଷଦ ଆସିଲେଣି।
ଏଇ ସାତକୁ ନ ପହଞ୍ଚିଛି।
ଏଇଟା ସରିଲା ପରେ ସାର୍, କ୍ଲୋଜିଂ ହେଲା ପରେ ଯିବି।
ସେ ସାତ ପାଖରେ ଯାଇକି ପହଞ୍ଚିଲା, ତାହେଲେ ଯାଇକି ଏଇଟା ସମାନ ହେଇଯିବ। ଅର୍ଥାତ୍ ଏ ଦୁଇଟା ଯାକ ହେଇକି ସମାନ।
ସାର୍।
ଏମିତି ଯୋଗ ବିୟୋଗ କଲାବେଳେ ଆମେ
ପରୀକ୍ଷା ପାଇଁ ସାର୍ ଆମେ ଗୋଟେ ଓରିଏଣ୍ଟେସନ୍ ଆମେ ରଖିଛୁ। ମୁଁ ଗଲେ ଯିବି ସାର୍, କିନ୍ତୁ ଆମର 4ଟାରେ ଗୋଟେ ଲିଗାଲ ରିଭ୍ୟୁ ମିଟିଂ ଅଛି।
ସାତ ହବ କି ନାଇଁ?
ଲିଗାଲ ରିଭ୍ୟୁ ମିଟିଂ ସରିଲା ପରେ ମୁଁ ଯିବି ସାର୍। ହଁ ସାର୍।
କାଳେ ଚାରି ହବ, କାଳେ ଚାରି ହବ କି ନାଇଁ, ଏଟା ବି ଏପଟେ ହେଇଗଲା, ହଉନି। କିନ୍ତୁ ଏଇଠି ଆସିକି ଯେତେବେଳେ ପାଞ୍ଚରେ ପହଞ୍ଚି ଯାଉଛି, ଏଇଟା ସମାନ ହେଇଯାଉଛି। ତ ପିଲାଟି ଗୋଟେ କମ୍ପ୍ଲିଟ୍ ଧାରଣା ପାଇପାରୁଛି ନାଇଁ, ପ୍ରକୃତରେ ଯେଉଁମାନେ କହିଛନ୍ତି ଦୁଇ ଠୁ ତିନିଟା ବଡ଼ ନା, ଏଇଠି ସେ ଦେଖିକି ଜାଣିପାରିଲା ଏଇଟା ବଡ଼। ଯୋଗ ବିୟୋଗ ବି ଠିକ୍ ସେ ଭାବରେ କରିପାରିଲା ଆଉ ନିଜେ କରିକି ସେ ଧାରଣାଟା ସେ ପାଇପାରିଲା। ତ ତାକୁ ଆଗ୍ରହ ବଢ଼ିବ ଆଉ ସେ ଧାରଣାଟା ତାର ପୁରା ଯେଉଁଟା ଡାଉଟ୍ ଥିବ ସେଇଟା ଦୂର ହୋଇପାରିବ। ଏମିତି ନାହିଁ କି ଜଣେ ତାକୁ ଫୋର୍ସ କହୁଛି ତ ସେଇଟା ମାନିବାକୁ ପଡ଼ିବ।
ବଢ଼ିଆ ବଢ଼ିଆ ହେଇଛି ଆଇଡ଼ିଆ।
ଏଇଟା ପ୍ରମାଣ ସେ ଗୋଟେ ପାଇପାରିଲା, ପ୍ରୁଫ୍ ନେଇପାରୁଛି। ହଁ।
ସାର୍, ଏଇଟା ହେଲା ଗୋଟେ ଯାଦୁ ବାକ୍ସ। ଏଥିରେ ପିଲାମାନେ ବିପରୀତ ଶବ୍ଦକୁ ଜାଣିପାରିବେ। ଦେଖନ୍ତୁ, ଏପଟେ ହେଲା ଅଜା ଲେଖା ଅଛି, ଏପଟେ ବାକ୍ସରେ ପୁରେଇଲେ ଆଈ ବାହାରିବ। ତ ଏଠି ବିପରୀତ ଶବ୍ଦ ପିଲାମାନେ ଜାଣିପାରିବେ। ଏଇଟା ହେଲା ସାର୍ ଗୋଟେ ଭାଷା ଖୋଜ। ଆମର FLN ଗ୍ରେଡ଼ର ଗଣିତ ଭାଷା ଏଇଟା ଶିକ୍ଷା ଦିଆହେଉଛି। ତ ସେଥିରେ ପିଲାମାନେ ଏଇଟା ଦେଖି, ଚିତ୍ର ଦେଖିକି ଗପ କହିପାରିବେ। ଆଉ ଏଠି ଅ ଅକ୍ଷରରେ ଶବ୍ଦ ଗୁଡ଼ା ଜାଣିପାରିବେ, ଅ ଆ ଅଛି। ଏଇଥିରେ ଯୁକ୍ତାକ୍ଷର ଲେଖା ଅଛି। ଯୁକ୍ତାକ୍ଷର ଉ କ ଓ କ ହେଲା, ତାର କେତେଟା ଶବ୍ଦ ମଧ୍ୟ ଜାଣିପାରିବେ। ଏଇଥିରେ ମାତ୍ରା ଯୋଗ କରି ଶବ୍ଦ ଗୁଡ଼ା ଲେଖା ହେଇଛି ଗଛରେ। ସାତ ବାରର ନାଁ ଜାଣିପାରିବେ ଏଇଥିରେ।
ସବୁ।
ଆଜ୍ଞା, ଏଠି ଗୋଟେ ଆଲବମ୍ କରାହେଇଛି ଶବ୍ଦ ପାଇଁ, ଭାଷା ଶିକ୍ଷଣ ପାଇଁ। ଏଇଠି ଏମିତି ନେଇକି ସ ର ତ ଏମିତି ସେ ଶବ୍ଦ ଗଢ଼ିପାରିବେ ଗୋଟେ କରିକି।
ସେ ଆରାମସେ ଛୁଆ ଜାଣିପାରିବେ।
ଆଜ୍ଞା, ଏଇଟା ହେଲା ଅକ୍ଷର ବଗିଚା। ସବୁ ଅକ୍ଷରର ଗୋଟେ ଫୁଲ ଦେଇକି କରାହେଇଛି। ଆଉ ସେହିପରି ଏଠି ଗଣିତରେ ପିଲାମାନେ ବଡ଼ ସାନର ଧାରଣା ପାଇବେ, ଆଗ ପଛର ଧାରଣା ପାଇବେ, ମୋଟା ପତଳାର ଧାରଣା ପାଇବେ, ପାଖ ଦୂରର ଧାରଣା ପାଇବେ, ଭିତର ବାହାର ବାହାରେ ଅଛି, ତାପରେ ଭିତରକୁ ଯାଇକି ଭିତର ବାହାର ଧାରଣା ପାଇବେ, ଉପର ତଳର ଧାରଣା ପାଇବେ। ଏଇଟା ତଳକୁ ଆସିଲା, ଉପରକୁ ଗଲେ ଏଠି ସଂଖ୍ୟା ଗଣିବା ଶିଖିପାରିବେ। ପ୍ରଥମ ଶ୍ରେଣୀ ପିଲାମାନେ ଏଠି ସଂଖ୍ୟା ଗଣିକି ଯେଉଁଠି ରହିବା କଥା ସେଇଠି ରଖିପାରିବେ। ଆଙ୍ଗୁଳିରେ ଯୋଗ ବିୟୋଗ କରିପାରିବେ, ଆଙ୍ଗୁଳିରେ ଗଣି। ଏପରି ଯୋଗ ବିୟୋଗ ପଟିରେ ମଧ୍ୟ କରିପାରିବେ। ଯେପରିକି ମାନେ 9 ବିୟୋଗ 2, ତାପରେ 9ଟି ନେଇପାରିବେ, ତାପରେ 2 ତଳକୁ ଖସିକି 7 ହେଲା, ସେ ସହଜରେ କରିପାରିବେ। ଏଠି ସ୍ଥାନୀୟ ମାନ ଶିଖିପାରିବେ ପିଲାମାନେ, ସ୍ଥାନୀୟ ମାନ ପଟିରେ ଘଣ୍ଟା ବିଷୟରେ ଧାରଣା ପାଇବେ। ଏଠି ବସ୍ତୁର ବିଭିନ୍ନ ଆକୃତି ବିଷୟରେ ଜାଣିପାରିବେ। ପଣିକିଆ ପଟି 1ରୁ 15 ଖଣ୍ଡ ଯାଏ ପଣିକିଆ ଗୋଟିରେ ପଢ଼ିପାରିବେ। ଏଠାରେ ଯୋଗ ବିୟୋଗ ଏଠି ମାନେ ନିଜେ ଲେଖିକି ସେମାନେ ନିଜେ ହାତରେ ଲିଭେଇ ପାରିବେ। ଏମିତିକି 3, ମାନେ ପ୍ରଥମ ଶ୍ରେଣୀ ପିଲାମାନେ 3, ଏଠି 3 ଲେଖିଦେବେ, 3 ତିନୋଟି ବାହାର କରିବେ, ଯୋଗ 2, 2 ଦିଆହେଲା ତ ଏଠି ଗଣିକି ଏଠି ଲେଖିପାରିବେ। ଏଠି 7 ବାରର ନାଁ ଜାଣିବେ। ଏଠି ପୂରଣବାଚକ ସଂଖ୍ୟା ଅଛି, 9 ନବମ, 10 ଦଶମ। ସେପରି ଏଠି ମୁଦ୍ରା, ବିଭିନ୍ନ ପ୍ରକାର ମୁଦ୍ରା ବିଷୟରେ ଧାରଣା ପାଇବେ। ଏଠି ବସ୍ତୁର ଆକୃତି, ବିଭିନ୍ନ ଆକୃତି, ତାର ଧାର, ପାର୍ଶ୍ୱ, ଶୀର୍ଷ ବିଷୟରେ ଜାଣିପାରିବେ। ଏଇଟା ହେଲା ଗୋଟେ ପଣିକିଆ ପଟି ସାର୍। ଏଥିରେ 3 ଖନ୍ଦା, ଏଠି 3 ଲେଖା ହେଇଛି, 3 ଖନ୍ଦା 3 କି 3, 3 2 ଗୁଣେ 6, ସେପରି 4 ଲେଖା ହେଇକି 4 କି 4, 4 2 ଗୁଣେ 8, ସେପରି ଧାରଣା ପାଇବେ। ଗଣିତ ବିଷୟରେ ମୋଟାମୋଟି ଧାରଣା।
ତ୍ରିମାତ୍ରିକ ଅଛି।
ପିଲା ଦ୍ୱିମାତ୍ରିକ ବସ୍ତୁ ଶିଖିଥିଲେ, ଖାତାରେ ପଢ଼ୁଥିଲେ ସେମାନେ, ଆୟତ କ୍ଷେତ୍ର ହଉ, ତ୍ରିଭୁଜ ହଉ ପଢ଼ୁଥିଲେ ନା। କିନ୍ତୁ ତ୍ରିମାତ୍ରିକ ବସ୍ତୁ ଯେଟା ଘନ କୁହାହେଉଛି, ତାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଘନ ବସ୍ତୁ ଆସେ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଜାଣିପାରିବେ, ଏଇଟା ତ୍ରିମାତ୍ରିକ ବସ୍ତୁ ବୋଲି ସେମାନେ ଜାଣିବେ। ଆଉ ଏଇଟା ଗଣିତର ଯେଉଁ ଚାରି ସୂତ୍ର, ମିଶାଣ, ଫେଡ଼ାଣ, ତା ଚିହ୍ନଟାକୁ ଚିହ୍ନିବେ। ଏଇଟା ସଂଖ୍ୟା ଗୁଡ଼ା ଜାଣିବେ ଆଉ।
ଏଇଟାରେ ମଧ୍ୟ ସେ ଦର୍ଜନ, ବୋଝା, ଘୋଡ଼ା, ଘୋଡ଼ା ଏସବୁ ଏବେ ବିଲୁପ୍ତ ହେଇଗଲାଣି। ସେ ବିଷୟରେ
ସେଗୁଡ଼ାକ ଟିକେ
ଅଛି ପଢ଼ା ଏଗୁଡ଼ା ସଂଖ୍ୟା।
ଆମ ଦେଶ।
ଭାରତ।
ଭାରତ ବିଭିନ୍ନ ପ୍ରକାର କାର୍ଡ଼ କରିକିନା ଛୁଆଙ୍କୁ ଏଣ୍ଟରଟେନମେଣ୍ଟ କରିକିନା ପଢ଼େଇ। ଆଉ ଏଇଟା ଗୋଟେ ଅକ୍ଷର ଚକ୍ରିକା ଅଛି, ଅକ୍ଷରକୁ ବୁଲେଇକି
ଶବ୍ଦ ଗୁଡ଼ାକ ସେ ବତେଇବେ।
ଶବ୍ଦ।
ଶବ୍ଦ ବୁଲେଇକି ବିଭିନ୍ନ ପ୍ରକାର ଅଛି। ଏଇଟା ଗୋଟେ ଜାତୀୟ ଫୁଲ।
ଏଇଟା କଣ କରୁଛନ୍ତି? ପିଲା ଜାଣିବେ।
ପିଲା ଜାଣିବେ।
ଛତା ଗୁଡ଼ାକ।
ଏଇ ଛତାଟା ସାର୍, ଲିଟରେସି is fun. ଏ ଦୁଇଟା ଛତା ନେଇକି ପେୟାର ଆକ୍ଟିଭିଟି ହେବ। ଗୋଟେ ଛୁଆ ସେଟା ଧରିବ, ଗୋଟେ ଛୁଆ ଏଟା ଧରିବ। ହେଲେ ସେମାନଙ୍କର ଗୋଟେ ଗୀତ ଅଛି, ତାମାନେ 8ଟା 10ଟା ଗୀତ ଆମେ କରିଛୁ। ହେଲେ ଗୋଟେ ଗୀତ କହିଦେଉଛି। ଝୁମୁ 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 ଝୁମୁରୁ ଛାଇ, ଝୁମୁରୁ ଛାଇ, ଝୁମୁରୁ ଛାଇ, ପିଠା କରୁଛି ଆମରି ମାଇ, ଆମରି ମାଇ, ଆମରି ମାଇ। ଏ ପିଲା ଦୁଇଟା ଯିବେ। ହେଲେ ଏଇଠି ଲେଖା ହେଇଛି ଅକ୍ଷର, ଏଇଠି ଲେଖା ହେଇଛି ଅକ୍ଷର। ହେଲେ ତାକୁ ମାଇଙ୍କୁ ମାରିବେ, ମାଇଙ୍କ ମାଇ, ପିଠା ଖାଇବାକୁ ଅଛି, ଆସିଅଛୁ ପିଠା ପାଇଁ। ହେଲେ ସେ କହିବ, ଅକ୍ଷର ଗୋଟିଏ ପଢ଼, ପିଠା ଦୁଇଟି। ତାମାନେ ଆକ୍ଟିଭିଟି, ପେୟାର ଆକ୍ଟିଭିଟି ସବୁ। ତାମାନେ ଫନ୍ is literacy, ଏଇଭଳିଆ ଗୋଟେ। ଏଇଗୁଡ଼ାକ ସବୁ ନେଇକିରି ଆମେ ଫନ୍ କରିଛୁ। ଏଇଟା ଦେଖୁ, ବାଘ ରାଜା ଡକାଇଛି ସଭା, ଚାଲ ଆମେ ସେଠାକୁ ଯିବା। ଏଇଟା ଖୁସି ମାଉସୀ, ଠେକୁଆ ଭାଇ ଏଇଠି ଥିଲା, କୁଆଡ଼େ ଗଲା, କୁଆଡ଼େ ଗଲା? ତାମାନେ ଛୁଆମାନେ ଠେକୁଆକୁ ଧରିକିରି କହିବେ। ତାପରେ ଫେର ବାଘ ରାଜା ଡକାଇଛି ସଭା, ବେଙ୍ଗ ନାନୀ ଏଇଠି ଥିଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଟା ତାମାନେ ସବୁ ଫନ୍ରେ ସେମାନେ କହିବେ। ତାପରେ ଏଇଟା ଦେଖୁନ୍, ଗୋଟେ ସମ୍ବଲପୁରୀ ଗୀତଟେ ଆମେ କରିଥିଲୁ। ସେ ଗୀତଟା ହେଲା ଯେ ମାଷ୍ଟର ଘରକେ ଯିବୁରେ ନନି, ଆଉ କାହାର ଘରକେ ନାହିଁ, ମାଷ୍ଟର ଟୁକେଲ ପଢେଇ ଦେବା, ଏକ ଦୁଇ ଗୀତ ଗାଇରେ ଧନ ଠେଇଚା। ଛୁଆ ନାଚି ନାଚି ଏଟା
ଶିଖିବା।
ତାମାନେ ଏଟା ଫନ୍ ଆକ୍ଟିଭିଟି ସବୁ ଯାହା ଦେଖୁଛନ୍ତି, ଏଟା ଫନ୍ ଆକ୍ଟିଭିଟିର ଗୋଟେ ଅଛି। ଆଉ ତାପରେ ଏଟାକୁ ନେଇକିରି ଆମେ ବଉଳା ଗାଈ, ଏଟା ଗାଈ ଗପ।
ଗପ ସବୁ।
ଗପ କହିବେ। ତାପରେ ବାଘ, ଏଇ ତିନିଟାକୁ ପୁଣି ଆମେ ମିଶେଇ ଦଉ। ବିଭିନ୍ନ ପ୍ରକାର ଆକ୍ଟିଭିଟି ଏଗୁଡ଼ାକ ନେଇକିରି। ଏଗୁଡ଼ାକ ଆମେ କିଣିନୁ, ଜଣକୁ ଡାକିକିରି ସ୍କୁଲରେ ବନେଇ କରିଛୁ। ଏଇଟା ବି।
ସବୁଗୁଡ଼ା ବନା ହେଇଛି?
ହଁ, ଏଇଟା ଏ ଯୋଉ ମେଳାରୁ ଆମେ କିଣିନୁ।
ମାନେ ଏଇ ପିଲାମାନେ ବନେଇବେ?
ନା, ଜଣେ ଆମ ରିଲେଟିଭ ଅଛନ୍ତି, ଆମ ସାର୍।
ସେ ଆସିକି ବନେଇବେ।
ବତେଇ ବି ଦେଲେ। ଏଇଟା ଆମେ ବନଉ ବନଉ ଏଇଭଳିଆ ହେଇଗଲା।
ଏଇଟା କ'ଣ ମାନେ?
ଆମେ ହାତୀ ହାତୀ ରାଜା ଓଡ଼ଲୁ ଆଦା କଲା ବେଳକୁ ଏଇଟା ସେମାନେ ଫାଟିଟା ଦେଇଦେଲେ।
ବଢ଼ିଆ ହେଇଛି। ଏଟା ସବୁ ଜିନିଷ ଗୁଡ଼ାକ ଚିହ୍ନିବେ।
ପିଲାମାନଙ୍କୁ ଆମେ ବର୍ଣ୍ଣର ପରିଚୟ ଦେଲୁ, ବିଭିନ୍ନ ବର୍ଣ୍ଣ ଅନୁସାରେ, ଆଉ ସେ ଅକ୍ଷର ମଧ୍ୟ କଲା। ପିଲାମାନଙ୍କ ଦ୍ୱାରା ଆମେ ଅଠାରେ ଏଇ ଯେଉଁ ଜିନିଷ ଗୁଡ଼ିକ ସଂଗ୍ରହ କରିକିରି ଶବ୍ଦ ଗୁଡ଼ିକ ଲେଖିଲୁ। ତା ସହିତ ସେ ଜିନିଷ ସହିତ ଓତପ୍ରୋତ ଭାବେ ଜଡ଼ିତ ହେବ ଯେ ଏଇଟାକୁ ଲେମ୍ବୁ କୁହାଯାଏ ଏବଂ ଲେମ୍ବୁ ଦେଖିଲା ବା ଏଇଟାକୁ ଚିନି ବୋଲି ବର୍ଣ୍ଣ ଅକ୍ଷର ଚିହ୍ନିଲା, ଚିନିକି ଦେଖିଲା। ୟା ସହିତ ତାର ମଧ୍ୟ ଏଇ ଗୋଟିଏ ବର୍ଣ୍ଣରୁ ଅନେକ ଶବ୍ଦ ସୃଷ୍ଟି ହେବ, ସେୟାକୁ ଜାଣିପାରିଲା।
ଆପଣ ତ କ୍ଲାସରେ ରଖିଲେ ଇଏ ନଷ୍ଟ ହେଇଯାଉଥିବ।
ନାଇଁ, ରଖୁଛୁ, ର୍ୟାକ୍ ହେଇଛି, ର୍ୟାକ୍ ହେଇଛି।
ଟିଏଲ୍ଏମ୍ କର୍ଣ୍ଣର ଇଏ।
ଆଜ୍ଞା, କର୍ଣ୍ଣର ହେଲା।
ସ୍କୁଲରେ ଟିଏଲ୍ଏମ୍ କର୍ଣ୍ଣର।
ଆଜ୍ଞା।
ଏଇଟା ଯାଇକି ପୁଣି ସେଠି ଗଚ୍ଛିତ ରହିବ।
ଆଜ୍ଞା।
ଡେଲି ୟୁଜ୍ କରିବେ।
ଯେଉଁଦିନ ଯେଉଁ ପାଠ୍ୟପୁସ୍ତକର ଅଛି ଏ ଟିଏଲ୍ଏମ୍ର ବ୍ୟବହାର, ସେଦିନ ବାହାରିକି ପିଲାମାନଙ୍କୁ ପଢ଼ା ହେବ। ଏଇଟା ଆମ ପରିବାର ବିଷୟରେ ସେ ସଚେତନ ହେଲା, ଦାଦା, ବାପା।